ବିଜୁ ଜନତା ଦଳର ସଭାପତିଙ୍କ ପାଖରେ ନିଷ୍ଠା ଅଛି। ମୁଁ ଜାଣିଛି, ମୁଁ ଏ କଥାକୁ ରିଭେଲ୍ କଲା ପରେ, ଏ କାଗଜକୁ ଦେଖାଇଲା ପରେ ସିଏ ପୁଣି ନୋଟିସ୍ କରିବେ ଯେ କେଉଁଠୁ ୟାର ସୋର୍ସ ମିଳିଲା, ୟାର ଇନକ୍ୱାରି ହଉ, ନୋଟିସ୍ ଆସିବ। ମୁଁ ତେଣୁ ଏ କଥାକୁ ଆଲୋଚନାକୁ ଯିବା ପୂର୍ବରୁ ମୁଁ ଓଡ଼ିଶାର ଡିଜିଙ୍କୁ ବିଶେଷ କରିକି ଆଉ ଭୁବନେଶ୍ୱରର ପୋଲିସ କମିଶନର ମହାଶୟ, ଏ ଉଭୟଙ୍କୁ ଅନୁରୋଧ କରୁଛି, ଆପଣମାନେ ଦୁଇ ଜଣ ସର୍ବଭାରତୀୟ ସେବାର ଅଧିକାରୀ, ଚାକିରି ଆରମ୍ଭ କଲାବେଳେ ସମ୍ବିଧାନ ପ୍ରତି ଆପଣମାନେ ସମର୍ପିତ ବୋଲି ପ୍ରତିଜ୍ଞା କରିଛନ୍ତି। ଆପଣ ରାଜନୈତିକ ଦଳର କର୍ମକର୍ତ୍ତା ନୁହନ୍ତି। ରାଜ୍ୟରେ ହିଂସା ବଢ଼ିଲାଣି, ରାଜନୈତିକ ହିଂସା ବଢ଼ିଲାଣି, ଆପଣଙ୍କ ହାତରେ ଆଉ ଶାସନ ନାହିଁ। ପୋଲିସ ପ୍ରଶାସନର ଢିଲା ଆଉ ରାଜନୈତିକ କାମରେ ମାତିଥିବା କାରଣରୁ ଅପରାଧୀମାନେ, ବିଶେଷ କରିକି ଶାସକ ଦଳର ଅପରାଧୀମାନେ ରକ୍ତମୁଖା ହେଇକି ପ୍ରତିପକ୍ଷକୁ ହତ୍ୟା ବି କରିବା ପାଇଁ ପଛଉନାହାନ୍ତି। ସେ କାମରେ ଆପଣ ନ ଲାଗିକି ଆପଣ ବିଜୁ ଜନତା ଦଳର ସଭାପତିଙ୍କୁ ଛବି ରେ ବିରୁଦ୍ଧରେ କେହି ପ୍ରମାଣଯୋଗ୍ୟ ତଥ୍ୟ ନ ଦଉ ସେ କାମରେ ଆପଣ ଲାଗିଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ ପୁନର୍ବାର କରୁଛି, ଅସାମ୍ବିଧାନିକ କାମରୁ ନିବୃତ୍ତ ରହିକି ଆଇନ ଶୃଙ୍ଖଳାକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ନାଲି ଆଖିରେ କମ୍ ସେ କମ୍ ଭାରତୀୟ ଜନତା ପାର୍ଟି ତ ଡରିବାର ନାହିଁ। ଦେଖାନ୍ତୁ ଆପଣ ନାଲି ଆଖି, କିନ୍ତୁ ଆପଣଙ୍କର ଦିନ କାଳ ସରି ଆସୁଛି। ଆପଣଙ୍କୁ ମୁଁ ଆଉଥରେ କହିଥିଲି ଯେ ଆପଣଙ୍କର କିଏ ଗୋଟିଏ ଅସାଧୁ ଅଫିସର, ଯାହାକୁ ଆପଣ ଯୋଜନାବଦ୍ଧ ଭାବେ ଏସ୍ଟିଏଫ୍ରେ ବସେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍, ଏସ୍ଟିଏଫ୍ର କାର୍ଯ୍ୟାଳୟ, ଏଗୁଡ଼ିକ ରାଜନୈତିକ କାମରେ ଲଗାଉଛନ୍ତି। ଆପଣ କାହା ହାତରେ ନାହିଁ। ମୁଁ ମୂଳ ବିଷୟକୁ ଆସୁଛି। 2 ଦିନ ହେଲା ଗୋଟିଏ ପ୍ରସଙ୍ଗ ଦେଶରେ ଚର୍ଚ୍ଚାରେ ଅଛି। କେହି ଜଣେ ବନ୍ଧୁ ସୁପ୍ରିମକୋର୍ଟକୁ ଯାଇଛନ୍ତି, ସିବିଆଇର ଗୋଟିଏ କେସ୍ର ଇନଭେଷ୍ଟିଗେସନରେ ତାର ଫର୍ଦର ଆକ୍ସନରେ ଅହେତୁକ ବିଳମ୍ବ ହେଇଥିବାରୁ ଏଠୁକୁ ଜଲ୍ଦି ସରାଯାଉ ପ୍ରକ୍ରିୟାକୁ, ଏ ବିଷୟ ସୁପ୍ରିମକୋର୍ଟରେ ଗୋଟିଏ ଦରଖାସ୍ତ ପଡ଼ିଛି। ସାରୁ ଖୋଳୁ ଖୋଳୁ ମହାଦେବ ବାହାରିଛନ୍ତି। କେସ୍ଟି ହେଲା ଏହା, ଗୋଟିଏ ଭୂତ କମ୍ପାନୀକୁ 1998 ମସିହାରେ ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ ଯେତେବେଳେ ମନ୍ତ୍ରୀ ଥିଲେ କେନ୍ଦ୍ରରେ, କୋଇଲା ବିଭାଗର ଦାୟିତ୍ୱରେ କିଛି ମାସ ପାଇଁ ଥିଲେ, ସେ ସମୟରେ ଗୋଟିଏ ଭୂତ କମ୍ପାନୀକୁ, ଯେଉଁ କମ୍ପାନୀ ଭାରତୀୟ ବିଧି ବ୍ୟବସ୍ଥା ଅନୁସାରେ Company of Register Act 1950 ଅନ୍ତର୍ଗତ ରେଜିଷ୍ଟର ହେଇଥିଲେ, ସେ ବୈଧାନିକ ଭାବେ ବିଧିସମ୍ମତ ଭାବେ ବ୍ୟବସାୟ କରିପାରିବ, ବ୍ୟାଙ୍କ ଋଣ ନେଇପାରିବ, ସରକାରୀ ସୁବିଧା ପାଇପାରିବ, ଅନ୍ୟ କମ୍ପାନୀ ସାଙ୍ଗରେ ଲେଣଦେଣ କରିପାରିବ। ତାଙ୍କୁ କମ୍ପାନୀ ରେଜିଷ୍ଟ୍ରେସନ ଅଫିସରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ତେବେ ସେ ବିଧିବଦ୍ଧ କମ୍ପାନୀ ହେବ। ବିଧିବଦ୍ଧ କମ୍ପାନୀ ହେବା ପୂର୍ବରୁ ଗୋଟିଏ ଭୂତ କମ୍ପାନୀକୁ କିଏ ଜଣେ ଜିଡି ଡାଗା, ମୁଁ ୟାକୁ କୋଟ୍ କରୁଛି, ସିବିଆଇ ଦ୍ୱାରା ଯେଉଁ ଏଫଆଇଆର ହେଇଛି, ସେ ଏଫଆଇଆରର ଗଣମାଧ୍ୟମକୁ ଆସିଲା ପରେ ତାକୁ ମୁଁ ହାତକୁ ଆଣିକି ପଢ଼ିକି କହୁଛି। କିଏ ଜଣେ ଜିଡି ଡାଗା, ନାଗପୁରର ଲୋକ, ସେଣ୍ଟ୍ରାଲ କୋଲଫିଲ୍ଡ ଅଞ୍ଚଳରେ ଗୋଟିଏ ଖଣି ପାଇଁ ଦରଖାସ୍ତ କରିଥିଲେ। ସେତେବେଳେ ସେ କମ୍ପାନୀ ରେଜିଷ୍ଟ୍ରେସନ ହେଇନଥିଲା। ଟିକାଲି ଜେନା ବେଲୋରୋ କୋଲ୍ ବ୍ଲକ, ୟାକୁ 12th meeting of the screening committee 3 April 1998 ମସିହାରେ, ଯେତେବେଳେ ଆଜିର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ କୋଇଲା ମନ୍ତ୍ରୀ ଥିଲେ, ୟାକୁ ଆବଣ୍ଟନ କଲେ। ସେ କମ୍ପାନୀଟି ଗୋଟିଏ ଭୂତ କମ୍ପାନୀ। ସେ କମ୍ପାନୀ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଇଏ କମ୍ପାନୀ ଯାହାକୁ କୋଲ୍ ବ୍ଲକ୍ ମିଳିଛି, ସେ ଜାନୁଆରୀ 1999ରେ ରେଜିଷ୍ଟ୍ରେସନ ହେଇଛି। 98ରେ ବ୍ଲକ୍ ମିଳିଲା କମ୍ପାନୀ, କିନ୍ତୁ ରେଜିଷ୍ଟ୍ରେସନ ହେଲା 1999ରେ। ପରବର୍ତ୍ତୀ ଅବସ୍ଥାରେ 2014 ମାର୍ଚ୍ଚ ମାସରେ ଏଫଆଇଆର୍ ହେଇଛି। ସେତେବେଳେ ନରେନ୍ଦ୍ର ମୋଦି ଦେଶରେ ପ୍ରଧାନମନ୍ତ୍ରୀ ନଥିଲେ, କଂଗ୍ରେସ ନେତୃତ୍ୱରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ। ଯେଉଁ ଜଣେ ଦ୍ୱିତୀୟ, ଇଏ ତଥ୍ୟରୁ ଆଉ ଗୋଟିଏ ବିଷୟ ସାମ୍ନାକୁ ଆସୁଛି। ସେ ଯେଉଁ ସୁପ୍ରିମକୋର୍ଟରେ ସେ ଦରଖାସ୍ତ କରିଛନ୍ତି ଯେ ସିବିଆଇ ବିଳମ୍ବ କରୁଛି ବୋଲି, ସେଥିରେ ସେ ଲେଖିଛନ୍ତି ଯେ ନବୀନ ବାବୁଙ୍କୁ କୁଆଡ଼େ ସିବିଆଇ 25 ନଭେମ୍ବର 2017 ମସିହାରେ ସିବିଆଇ ତାଙ୍କୁ ପୂର୍ବ ନୋଟିସ୍ ଦେଇକି ଜେରା ବି କରିଛି। ଇଏ ପ୍ରସଙ୍ଗ ଗୁଡ଼ିକ ଆଜି ଲୋକଲୋଚନକୁ ଆସିଛି। ମୂଳ ପ୍ରଶ୍ନ ଏଇଠି ଆରମ୍ଭ ହେଉଛି। 2-3 ଦିନ ହେଲା ବିଜୁ ଜନତା ଦଳର ବନ୍ଧୁମାନଙ୍କର ୟା ଉପରେ ପ୍ରତିକ୍ରିୟା। ଆମେ ଗତକାଲି ମୁଁ ବି କହିଥିଲି, ଆମର ଉଭୟ ଜାଗାରେ ଯେଉଁଠୁ ନବୀନ ବାବୁ ନିର୍ବାଚନ ଲଢ଼ୁଛନ୍ତି, ହିଞ୍ଜିଳି ଆଉ ବିଜେପୁରରେ, ନବୀନ ବାବୁକୁ ଜଣା ଅଛି ତାଙ୍କ ନାଁରେ କ୍ରିମିନାଲ କେସ୍ରେ ପ୍ରୋସିଡିଂ ଅଛି, ନୋଟିସ୍ ସେ ପାଇଛନ୍ତି, ତାଙ୍କୁ ସିବିଆଇର ଜେରା ସାମ୍ନା କରିବା ପାଇଁ ପଡ଼ିଛି। କିନ୍ତୁ ସିଏ ତାଙ୍କ ସତ୍ୟ ପାଠରେ ୟାକୁ ଉଲ୍ଲେଖ କରିନାହାନ୍ତି। ଏ ପ୍ରସଙ୍ଗରେ କାଲି ଆମ ଦଳ ତରଫରୁ ପ୍ରାର୍ଥୀମାନେ ପ୍ରତିବାଦ କରିଥିଲେ। ନିର୍ବାଚନ ଅଧିକାରୀମାନେ ତାର ଏକ ଅସ୍ପଷ୍ଟ ଉତ୍ତର ଦେଇଛନ୍ତି। ଆମେ ତାକୁ ଯିବୁ କୋର୍ଟ ଅଫ୍ ଲକୁ, ଯେଉଁଟା ଆମର ଅଧିକାର ଅଛି ଆମେ ଯିବୁ। କିନ୍ତୁ ରାଜନୈତିକ ଉତ୍ତର ବିଜୁ ଜନତା ଦଳ ତରଫରୁ ରଖାହେଇଛି, ଇଏ ବହୁତ ଚିନ୍ତାଜନକ। ମୂଳ ପ୍ରସଙ୍ଗରୁ ମୁହଁ ଲୁଚଉଛନ୍ତି। ମୁଁ ଗତକାଲି କହିଥିଲି ଯେ ମୁଖ୍ୟମନ୍ତ୍ରୀ ନିଜେ କହନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ କହନ୍ତୁ ଯେ ସିଏ ଯେଉଁ ଅଭିଯୋଗ ତାଙ୍କ ନାଁରେ ଜାତୀୟ ଗଣମାଧ୍ୟମ ମାନେ Times Now, Republic, Aaj Tak, News X, Indian Express, Jagran, ଏଗୁଡ଼ିକ ସବୁ ଯେଉଁ ଉଲ୍ଲେଖ, ଓଡ଼ିଶାରେ ଧରିତ୍ରୀ, ନିର୍ଭୟ, ଏସବୁ ଯେଉଁ ଖବରକାଗଜ ମାନେ ବାହାର କରିଛନ୍ତି, ଏଗୁଡ଼ିକ ପଢ଼ିକି ମୁଁ କହୁଛି, ଆପଣ ୟାର ଯେଉଁ ମୂଳ ପ୍ରଶ୍ନ ସେମାନେ ଉଠେଇଛନ୍ତି ଯେ ଏଗୁଡ଼ିକରେ ଆପଣ ସଂଶ୍ଳିଷ୍ଟ ଅଛନ୍ତି ନା ନାହିଁ, ଭୂତ କମ୍ପାନୀକୁ ଆପଣ ଲାଞ୍ଚ ନେଇକି କୋଇଲା ବ୍ଲକ ଦେଇଥିଲେ ନା ନାହିଁ, ହଁ ନା ନାଇଁରେ କହନ୍ତୁ। ଏକ, ସିବିଆଇର ଜେରା ଆପଣ ସାମ୍ନା କରିଛନ୍ତି ନା ନାହିଁ କହନ୍ତୁ। ୟାର ଉତ୍ତର ନ ଦେଇକି ତାଙ୍କର ଜଣେ ଏ ପ୍ରକାର କାମରେ କଳାକୁ ଧଳା କରିବାରେ ସିଦ୍ଧହସ୍ତ ଥିବା ଜଣେ ବନ୍ଧୁ ପିନାକୀ ବାବୁ ମନ୍ତବ୍ୟ ଦେଲେ ଯେ 21 ବର୍ଷ ପୁରୁଣା କେସ୍, 21 ବର୍ଷ ତଳେ ଅପରାଧ ହେଇଥିଲେ ସେଟା କ'ଣ ମଳିନ ପଡ଼ିଯିବ ଅପରାଧଟା? ସେ ଅପରାଧଟା, ସେ ଦୁର୍ନୀତିଟା, ସେ ଘୋଳିଆଟା କୁ ଧରା ପଡ଼ିବ ନାହିଁ? ମୁଁ କେବଳ ପିନାକୀ ବାବୁକୁ ମନେ ପକାଇବା ପାଇଁ ଚାହେଁ ଯେ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କର ବନ୍ଧୁ ମାନ୍ୟବର କମଲନାଥ, ଯିଏ ଏବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, 1984 ମସିହାର ଶିଖ ଦଙ୍ଗାରେ ସଂଶ୍ଳିଷ୍ଟ ଥିଲେ। 34 ବର୍ଷ ପରେ ତାଙ୍କ ନାଁ ନ୍ୟାୟପାଳିକାରେ, ମୁଁ ତାକୁ ଓଡ଼ିଶାରେ କହିବା ପାଇଁ ଚାହିଁବିନି, 84 ମସିହାର ଶିଖ ଦଙ୍ଗାକୁ କେମିତି କଂଗ୍ରେସ ଦଳ ଘୋଡ଼େଇକି ରଖିଥିଲା, ଆଜି ସବୁ ସତ କଥା ଫିଟୁଛି। 21 ବର୍ଷ ତଳେ ଯଦି ଦୁର୍ନୀତି ହେଇଥିଲା ସେଟା ଦୁର୍ନୀତି, ପୁରୁଣା ହେଇଗଲା ଯୋଗୁଁ ସେଟା ଦୁର୍ନୀତି ନା ସୁନୀତି ହେଇଗଲା, ଏ ପ୍ରକାର ହୁଏ ନାହିଁ। ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଦ୍ୱିତୀୟ, ମୋତେ ତାଙ୍କର ଦଳ ତରଫରୁ ଆଜି ଗାଳି ମନ୍ଦ କରାଯାଇଛି, ମୁଁ କୁଆଡ଼େ ମାନସିକ ଭାରସାମ୍ୟ ହରେଇ ଦେଇଛି। ମୁଁ ଶୁଭେଚ୍ଛା ଦେଉଛି ବିଜୁ ଜନତା ଦଳର ବନ୍ଧୁମାନଙ୍କୁ। ମୁଁ ତ ଆପଣଙ୍କର ଆକ୍ରୋଶର ଶିକାର ହେବା ସ୍ୱାଭାବିକ। ଆପଣ ସମ୍ଭ୍ରାନ୍ତ, ମୁଁ ସାଧାରଣ। ସତ କହିଲେ ଆପଣଙ୍କୁ କଷ୍ଟ ହେଉଛି।
ଆପଣ ଭାବୁଛନ୍ତି ଓଡ଼ିଶାଟା ଆପଣଙ୍କର ବ୍ୟକ୍ତିଗତ ସମ୍ପତ୍ତି, ଏଇଟା ଆପଣଙ୍କର ଜାଗିର, ଆପଣ ଏଇଠି କାହାକୁ କିଛି ବି କହିକି ଚଲେଇ ଦେଇପାରିବେ। ଯିଏ ଆପଣଙ୍କୁ ପ୍ରଜାତାନ୍ତ୍ରିକ ଉପାୟରେ ଅସହମତ ହେବ, ଆପଣ ତାକୁ ଗାଳି ମନ୍ଦ କରିବେ, ଅପମାନିତ କରିବେ, ହତ୍ୟା ପର୍ଯ୍ୟନ୍ତ ପଛଉନାହାନ୍ତି। ମୁଁ ତ ୟାକୁ ଜଗନ୍ନାଥଙ୍କର ଆଶୀର୍ବାଦ ବୋଲି ସ୍ୱୀକାର କରୁଛି। ମୋତେ ଆପଣ ଯେତେ ଗାଳି ଦେବା କଥା ଦିଅନ୍ତୁ, ଯେତେ ଅପମାନିତ ନିନ୍ଦା କରିବା କଥା କରନ୍ତୁ, କିନ୍ତୁ ଓଡ଼ିଆ ଲୋକଙ୍କୁ ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଇଏ ଡାଗାଟି କିଏ? କୋଉ ସ୍ୱାର୍ଥରେ ଭୂତ କମ୍ପାନୀକୁ ଆପଣ 98 ମସିହାରେ ବିନା ରେଜିଷ୍ଟ୍ରେସନରେ, କମ୍ପାନୀ ତିଆରି ହେଇନଥିଲା, କୋଲ ବ୍ଲକ ଦେଇଦେଲେ? ପ୍ରଶ୍ନ ନମ୍ବର 1, କିଏ ସେ ଡାଗା? ଦ୍ୱିତୀୟ, ଆପଣଙ୍କୁ ସିବିଆଇ 2017 ନଭେମ୍ବର 25ରେ ଜେରା କରିଥିଲା ନା ନାହିଁ? ତୃତୀୟ, ଏ କଥାକୁ ଜାଣିଥିଲା ପରେ ଆପଣ କାହିଁକି ସତ୍ୟପାଠରେ ୟାକୁ ଉଲ୍ଲେଖ କରିନାହାନ୍ତି? ଏ ତିନୋଟି ପ୍ରଶ୍ନ ଆପଣଙ୍କୁ ସାଧାରଣ ଓଡ଼ିଆ ଲୋକ ଜାଣିବା ପାଇଁ ଚାହୁଁଛି। ଯେହେତୁ ଆପଣ ଆଜି ପର୍ଯ୍ୟନ୍ତ ୟାର ଉତ୍ତର ଦେଇନାହାନ୍ତି, ଉତ୍ତର ନ ଦେବା ପର୍ଯ୍ୟନ୍ତ ଆମ ଦଳ ତରଫରୁ ଏ ପ୍ରଶ୍ନକୁ ବିଭିନ୍ନ ଜାଗାରେ ଆପଣଙ୍କୁ ପଚରାଯିବ। ମୁଁ ଆପଣଙ୍କଠୁ ଅପେକ୍ଷା କରୁଛି। ମୁଁ କାଲି ଲଘୁ ମନ୍ତବ୍ୟ ଦେଇଥିଲି, ନବୀନ ବାବୁଙ୍କର ଚେହେରାଟି ଗୋଟିଏ ମହାକାଳ ଫଳ ସଦୃଶ୍ୟ, ଉପରକୁ ଲାଲ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ମହାକାଳ ଫଳ ଭିତରେ ପୁରା ଅଙ୍ଗାର ଭଳିଆ କଳା। ଆପଣ ବହୁତ ହେଇଗଲା ଆପଣଙ୍କର ଏ ପ୍ରକାର ପ୍ରହେଳିକା, ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ।
ଜିଡି ଡାଗା କହୁଛନ୍ତି, ତା କମ୍ପାନୀର ନାଁ କ'ଣ?
ଆପଣଙ୍କର କାଗଜ ତ ଅଛି, ମୁଁ ତ ଆପଣଙ୍କଠୁ ପାଇଥିଲି ଶାନ୍ତି ବାବୁ। ଏ ଯେଉଁ କାଗଜ ଲେଖା ହେଇଛି କେଉଁ କମ୍ପାନୀ, ମୁଁ ଯେତିକି ପଢ଼ିଲି, ମୁଁ ଗତକାଲି କହିଥିଲି ଯେ ଧୀରେ ଧୀରେ ମୁଁ ପଢ଼ିଲି, ମୁଁ ପଢ଼ି କହିବି ଆପଣଙ୍କ କାଗଜଟା ତ ଆପଣଙ୍କ ଏସବୁ ଗଣମାଧ୍ୟମ, ଶାନ୍ତି ବାବୁ ମାନେ ଗଣମାଧ୍ୟମରୁ ମିଳିଥିଲା ଆପଣଙ୍କୁ।
ଏଟା କଣ ଜିଡି ଡାଗା ଆଣ୍ଡ କମ୍ପାନୀ ଜୟପୁର ତ ଯୋଉ ଜୁଏଲାରୀ।
ଏଇଟା ଆପଣ ବି ଟିକେ କିଛି କାମ କରନ୍ତୁ। ଆଜି ମୁଁ ଓଡ଼ିଶାର ଗଣମାଧ୍ୟମକୁ ବିନମ୍ର ନିବେଦନ କରୁଛି, ବୋଧହୁଏ ଓଡ଼ିଶାର ବିଗତ
ଏଇ ଏଫଆଇଆର ପୁଣି କୋଉଠୁ?
ଏଫଆଇଆରଟା ରିପବ୍ଲିକ ଇଣ୍ଡିଆରୁ ଆସିଲା, ଏଫଆଇଆରଟା ଟାଇମ୍ସ ନାଉରୁ ଆସିଲା, ଏଫଆଇଆରଟା ଧରିତ୍ରୀରୁ ଆସିଲା, ଏଫଆଇଆରଟା ନିର୍ଭୟରୁ ଆସିଲା, ଏଫଆଇଆରଟା ଓଟିଭିରୁ ଆସିଲା, ଏଫଆଇଆରଟା କନକ ଟିଭିରୁ ଆସିଲା, ଏଇଠୁ ଏଫଆଇଆର ଆସିଲା। ମୁଁ ଏବେ କହୁଛି ଏଇନା ଗୁଡ଼ା ମୋର ଭାରି ଡର ଓଡ଼ିଶାର ପୁଲିସରେ ଡିଜିଙ୍କୁ, କାରଣ 2 ଘଣ୍ଟା ପରେ ପୁଣି ସେ ତମତମ ହେଇକି ଆଗ ଟ୍ୱିଟ୍ କରିବେ ତୃତୀୟ ମହଲାରୁ ଆଦେଶ ଆସିଲା ପରେ, ତାପରେ ପୁଣି ନୋଟିସ୍ ପଠାଇବେ। ମୁଁ ଡରିକି ଅଛି ପୁରା ଡିଜି ମହାଶୟଙ୍କୁ, ଓଡ଼ିଶା ପୁଲିସର ଅଧିକାରୀମାନଙ୍କୁ। ଏଫଆଇଆର ଏଇଠୁ ଆସିଲା। ଧନ୍ୟବାଦ।
ସାର୍, ବିଜୟ ମହାପାତ୍ରଙ୍କ ବିଷୟରେ ଥରେ ଗୋଟେ ଲାଇନ୍।
ପଚାରୁନ ତୁମେ, ପଳଉଛି ଆଉ।
ସାର୍, ବିଜୟ ବାବୁ ଆଜି ପୁଣି ଆଉଥରେ ଘରକୁ ଫେରିଛନ୍ତି, ଏ ନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେତୃତ୍ୱକୁ ସ୍ୱୀକାର କରିବ, ତାକୁ ଦଳରେ ଆମେ ହୃଦୟର ସହ ସ୍ୱାଗତ କରିବୁ। କେହି ବି ସିଏ ହେଇଥାନ୍ତୁ ପଛେ, ଯିଏ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଆଜି ଦେଶ ଏକଜୁଟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ। ଓଡ଼ିଶାରେ ଏକ ଅଦ୍ଭୁତପୂର୍ବ ଜନସମର୍ଥନ ଦେଖାଦେଇଛି। ଭାରତୀୟ ଜନତା ପାର୍ଟି ସବୁ ବ୍ୟକ୍ତିମାନଙ୍କୁ, ସବୁ ରାଜନୈତିକ ବ୍ୟକ୍ତି, ସବୁ ସାମାଜିକ ବ୍ୟକ୍ତି, ସବୁ ସମାଜର ସମ୍ଭ୍ରାନ୍ତ ବ୍ୟକ୍ତିମାନଙ୍କୁ, ଗରିବ ଲୋକଙ୍କୁ ଏକାଠି କରୁଛି ଏଠିକାର ଜନସମର୍ଥନ ପାଇଁ। ତେଣୁ ଯିଏ ବି ଏଠିକି ଆସିବେ, ଆମେ ତାଙ୍କୁ ହୃଦୟର ସହ ସ୍ୱାଗତ କରୁଛୁ।
ସାର୍, ବିଜୟ ମହାପାତ୍ର କହିଥିଲେ ସେ ବିଜେପିରେ ନିଜକୁ ଫର୍ଣ୍ଣିଚର ଭଳି ଭାବୁଛନ୍ତି, ଏବେ ସ୍ଥିତି ବଦଳିଛି କି?
ଯିଏ ବି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ସ୍ୱୀକାର କରିବା ପାଇଁ ଚାହୁଁଛି, ତାଙ୍କୁ ଆମେ ହୃଦୟର ସହ ସ୍ୱାଗତ କରିବୁ।
ଦିଲ୍ଲୀପ ରାୟଙ୍କ ବାପସି କେବେ?
ଯିଏ ସ୍ୱାଗତ କରିବ, ଯିଏ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବ, ନରେନ୍ଦ୍ର ମୋଦିଙ୍କର ଗୋଟିଏ ସର୍ତ୍ତ, ଦେଶକୁ ଆଗକୁ ନେବା ପାଇଁ ପଡ଼ିବ, ଓଡ଼ିଶାରେ ଦାରିଦ୍ର୍ୟତାକୁ ମୁକ୍ତି କରିବା ପାଇଁ ପଡ଼ିବ, 2022 ସୁଦ୍ଧା ସବୁ ଗରିବଙ୍କ ଘରେ ଛାତ ଘର ବନେଇବା ପାଇଁ ପଡ଼ିବ, ସବୁ ଲୋକମାନଙ୍କୁ ସ୍ଥାୟୀ ପଟ୍ଟା ଦେବା ପାଇଁ ପଡ଼ିବ, ସବୁ ଲୋକଙ୍କୁ ରୋଜଗାର ଦେବା ପାଇଁ ପଡ଼ିବ, ଅପାର ସମ୍ଭାବନା ରାଜ୍ୟ ଓଡ଼ିଶାକୁ ଭାରତ ବର୍ଷର 1 ନମ୍ବର ରାଜ୍ୟ କରିବା ପାଇଁ ପଡ଼ିବ। ଏଗୁଡ଼ିକ ଯୋଜନା ଆଜି ନରେନ୍ଦ୍ର ମୋଦି କରୁଛନ୍ତି। କେହି ବି ହୁଅନ୍ତୁ, ଯେଉଁମାନେ ଇଏ ଯୋଜନାରେ ସହମତ ହେବେ, ତାଙ୍କୁ ଆମେ ସ୍ୱାଗତ କରିବୁ।